ନିଆଳିରେ ଆଜି ଧର୍ମର ହିଁ ଜୟ ହେଇଛି। ବିଜୟକୁ ଶ୍ରେୟ ଦେବି ମୋର କାର୍ଯ୍ୟକର୍ତ୍ତାମାନେ। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଦିନରାତିକୁ ଏକ କରିଦେଇଥିଲେ। ସେମାନେ ସବୁ ଡୋର୍ କ୍ୟାମ୍ପେନିଂ କରିଥିଲେ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ହଉ, ସବୁ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଆଉ ନିଆଳିରେ ଯେଉଁଭଳି ଭାବରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିଲା, ତାହା ଲୋକଙ୍କ ପାଖକୁ ନେଇଥିଲେ। ଏବଂ ଜନସାଧାରଣ, ନିଆଳିର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ପରିବର୍ତ୍ତନ ମୁଖା ହେଇଥିଲେ। ସେମାନେ ଆଜି ତାଙ୍କ ଯୋଗୁଁ ଆଜି ପରିବର୍ତ୍ତନ ହେଇଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ବି ଅକ୍ଳାନ୍ତ ପରିଶ୍ରମ ଏବଂ ଜନସାଧାରଣଙ୍କର ଯେଉଁ ପରିବର୍ତ୍ତନର ଉଦ୍ୟମ ଆଜି ସଫଳ ହେଇଛି। ପ୍ରଥମ ଲକ୍ଷ୍ୟ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଦୁର୍ନୀତିମୁକ୍ତ ନିଆଳି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ହେବ। ଗୁରୁଜନମାନଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଯାଇଥିଲା, ଗୁରୁଜନମାନଙ୍କୁ ସମ୍ମାନିତ କରାଯିବ, ମା ଭଉଣୀମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ମୋର ଲକ୍ଷ୍ୟ ଦୁର୍ନୀତିମୁକ୍ତ ନିଆଳି ନିର୍ବାଚନ ମଣ୍ଡଳୀ। ନା, ମୁଁ ଦୃଢ଼ ନିଶ୍ଚିତ ଥିଲି ମୁଁ ନିଶ୍ଚିତ ବିଜୟ ଲାଭ କରିବି। କାରଣ ଦୀର୍ଘ 15 ବର୍ଷ କାଳ ବିଧାୟକଙ୍କର ଯେଉଁ ବ୍ୟବହାର ଏବଂ ଯେଉଁଭଳି ଭାବରେ ଦୁର୍ନୀତି, ମୋର ବିଶ୍ୱାସ ଥିଲା ଯେ ନିଆଳିର ଜନସାଧାରଣ ମନ ମନେଇଛନ୍ତି ଯେ ଏଇଥର ଭାରତୀୟ ଜନତା ପାର୍ଟିକି ସୁଯୋଗ ଦେବେ, ଆଉ ସୁଯୋଗ ମଧ୍ୟ ଦେଲେ। ତେଣୁକରି ମୁଁ ନିଆଳି ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।